କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ଖୋଲିବା ନେଇ ସେବାୟତଙ୍କ ଭିନ୍ନ ମତ। କିଛି ସେବାୟତ ମନ୍ଦିର ଖୋଲିବା ସପକ୍ଷରେ ଥିବାବେଳେ ଆଉ କିଛି ସଂକ୍ରମଣ ବଢ଼ିବା ଆଶଙ୍କାରେ ମତ ରଖିଛନ୍ତି। କରୋନା ମହାମାରୀ ଯୋଗୁଁ ଗତ 7 ମାସ ହେବ ମନ୍ଦିର ବନ୍ଦ ରହିଛି। ମାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ସପିଂ ମଲ୍, ମଦ ଦୋକାନ, ଜିମ୍ ଆଦି ଖୋଲି ସାରିଥିବା ବେଳେ ମଠ ମନ୍ଦିର ଖୋଲିବା ନେଇ ଦାବି ଜୋର ଧରିଥିଲା।
ନୀତି ନିୟମ ଅନୁସାରେ ପାଳି କରିକି ଘରକୁ ଫେରୁଛୁ, ଟଙ୍କାଟି ଆମର ଇନକମ୍ ନାହିଁ। ତେଣୁ ଆମେ ଯେଉଁ ସଞ୍ଚିତ ଅର୍ଥ ରଖିଥିଲୁ, ସେଥିରୁ ବର୍ତ୍ତମାନ ବହୁତ ଦୁଃଖରେ କଳାତିପାତ କରି ଖର୍ଚ୍ଚ କରୁଛୁ। ତେଣୁ ଆମ ବହୁ ଶୀଘ୍ର ସରକାରଙ୍କ ତରଫରୁ ଖୋଲାଗଲା ମନ୍ଦିର, ଆମେ ବିଶେଷ ଉପକୃତ ହେବୁ।
ପୁରୀ ଜଗନ୍ନାଥ ମନ୍ଦିର ଯିଏକି ବିଶ୍ୱ ପ୍ରସିଦ୍ଧ, ସେଠି ବାହାରେ ଅଭଡ଼ା ବିକିକିରି ମଧ୍ୟ ଏମିତି ସଂକ୍ରମିତ ହେଲେ ଯେ କି 15 ଜଣ ସେବାୟତ ଆଉ ଦୁନିଆରେ ନାହାନ୍ତି। ଆମେ ଚାହୁଁନୁ ଏ କଥା କାକଟପୁର ମଙ୍ଗଳା ମନ୍ଦିରରେ ହେଉ କି ଓଡ଼ିଶାରେ ହେଉ। ତେଣୁ ଆଗ ସଂକ୍ରମିତ କମିଯାଉ, ତାପରେ ମନ୍ଦିର ଖୋଲିବା ବ୍ୟବସ୍ଥା କରାଗଲେ ଆମେ ନିଶ୍ଚିନ୍ତ ଭାବରେ ଖୁସି ହେବୁ।
ଯେତେବେଳେ ଆମର ସଂକ୍ରମଣରୁ ଆମେ ଆସ୍ତେ ଆସ୍ତେ ଟିକେ ମୁକୁଳିବା, ସେ ସମୟରେ ହିଁ ମନ୍ଦିରକୁ ଖୋଲିବା ପାଇଁ ସମ୍ପୂର୍ଣ୍ଣ ଗୋଟେ ସୁଯୋଗ ଆସିବ। ସେହି ସମୟରେ ଖୋଲିଲେ ଠିକ୍ ହେବ। ଯଦି ଆଗରୁ ଖୋଲାଯାଏ, ବର୍ତ୍ତମାନ ଖୋଲି ଦିଅନ୍ତି, ଅଇନା ପାର୍ବଣ ସମୟ ଶକ୍ତିପୀଠ ଗୁଡ଼ିକରେ ଅଜସ୍ର ଭକ୍ତ ସୃଷ୍ଟି ହେବେ।